ପିନପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନପଏଣ୍ଟରେ ଆଜିର ପ୍ରସଙ୍ଗ ଅନାସ୍ଥା ବାଣ ନା ବୁମେରାଙ୍ଗ। ଦର୍ଶକ ବନ୍ଧୁ, ଯେବେଠାରୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପକ୍ଷରୁ ଇଏ ଅନାସ୍ଥା ପ୍ରସଙ୍ଗ ସାମ୍ନାକୁ ଅଣାଯାଇଛି, ତା ପରଠୁ ଲଗାତାର ଭାବରେ ଇଏ ଏକ ବାଣ ଭାବରେ ସରକାରଙ୍କ ବିରୋଧରେ ବ୍ୟବହାର ହେବ ନା ବୁମେରାଙ୍ଗ ହୋଇ ବିରୋଧୀଙ୍କୁ ହିଁ ଆକ୍ରମଣ କରିବ, ୟାକୁ ନେଇକି ଆଲୋଚନା ଆରମ୍ଭ ହୋଇଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତର ଅପଡେଟକୁ ଯଦି ଦେଖିବାକୁ ଯିବା, ଅନାସ୍ଥା ପ୍ରସ୍ତାବ ଆଗତ କରିସାରିଛି କଂଗ୍ରେସ। ବାଣ ବର୍ତ୍ତମାନ ସମୟରେ ବା କଣ୍ଟା ବିଜୁ ଜନତା ଦଳ ଉପରେ ଲଟକିକି ରହିଛି। ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ବର୍ତ୍ତମାନ ସମୟରେ ସବୁ କିଛି ନିର୍ଭର କରୁଛି ଏବଂ ଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା। ବର୍ତ୍ତମାନ ବିଜୁ ଜନତା ଦଳର କିଛି ବିଧାୟକଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଇଏ ପୁରା ଘଟଣାକୁ ଗୋଟିଏ ନୂଆ ମୋଡ଼ ମଧ୍ୟ ଦେଇପାରେ। କିନ୍ତୁ ଇଏ ପୂର୍ବରୁ ଅନାସ୍ଥା ଆଗତ ହେବା ପରେ ତିନି ରାଜନୈତିକ ଦଳର ତିନି ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନଜର ପକେଇବା। ଓକେ, ये ପ୍ରତିକ୍ରିୟା ଗୁଡ଼ିକୁ ଆମେ ଦେଖିବୁ। ଆମ ପାଖରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ରହୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆମ ପାଖରେ ବିଜୁ ଜନତା ଦଳ ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି ଏବଂ ଆମ ପାଖରେ କଂଗ୍ରେସର ଯିଏ ବିଧାୟକ ରହିଛନ୍ତି, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। କିଛି ସମୟ ଭିତରେ ଆମେ ସାମ୍ନାକୁ ଆଣିବୁ ଅନାସ୍ଥା ପ୍ରସ୍ତାବକୁ ନେଇକି କଣ ରହିଛି ଆଭିମୁଖ୍ୟ, ତାକୁ ନେଇକି ଆମେ ଆଜି ଆଲୋଚନା କରିବୁ। ଏବଂ ଇଏ ଅନାସ୍ଥା ପ୍ରକୃତରେ କାହା ପାଇଁ ବାଣ ହେବ, କାହା ପାଇଁ ବୁମେରାଙ୍ଗ ହେବ, କାହାକୁ କେତେ ମାତ୍ରାରେ ପ୍ରଭାବିତ କରିବ, କେତେ ମାତ୍ରାରେ ଫଳପ୍ରଦ ହେବ, ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ ଦାସ। ଆମ ସହିତ ଲାଇଭରେ କିଛି ସମୟ ଭିତରେ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ, ବିଶ୍ୱ ପ୍ରକାଶ ଆମ ସହିତ ଉପସ୍ଥିତ ରହିବେ। କିନ୍ତୁ ଏ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, जो ପ୍ରସଙ୍ଗକୁ ନେଇକି ଆମେ ଲଗାତାର ଆଲୋଚନା କରୁଥିଲୁ, ବର୍ତ୍ତମାନ ଏଥିରେ ଅପଡେଟ୍ ହେଉଛି ଧ୍ରୁବ ସାହୁଙ୍କର ବୟାନ। ଇଏ ବିଧାୟକ ଧ୍ରୁବ ସାହୁ ଯୋଉ କଥା କହୁଛନ୍ତି, ଇଏ ହୁଏତ ପୁରା ଘଟଣାକୁ ପରିବର୍ତ୍ତନ କରିଦେଇପାରେ। ବିଜୁ ଜନତା ଦଳ ଏଭଳି କିଛି ନିଷ୍ପତ୍ତି ନେବ ଯାହାକି ସମସ୍ତଙ୍କୁ ଚମକେଇ ଦେବ। କିଏ ଚମକିବ ଆଉ କେମିତି ଚମକିବ ସାର୍?
ନା, ଧ୍ରୁବ ସାହୁଙ୍କର ଯୋଉ ବକ୍ତବ୍ୟ ଯେ ଆସନ୍ତାକାଲି ଏମିତି ଗୋଟିଏ ନିଷ୍ପତ୍ତି ନେବେ ଯେ ଚମକିଯିବ, କଣ ଚମକିଯିବ ସେଇଟା ଜଣା ନାହିଁ। ତାପରେ ଧ୍ରୁବ ସାହୁ ଯୋଉଭଳି ଭାବରେ କହିଛନ୍ତି, ସେ ହୁଏତ ତାଙ୍କ ସଭାପତିଙ୍କ ମତାମତ ନେଇ ନଥିବେ ବା ସଭାପତିଙ୍କ ମତାମତ ଏପର୍ଯ୍ୟନ୍ତ କିଛି ଆସିନାହିଁ ବା ତାଙ୍କର ଯୋଉମାନେ କ୍ଷମତା ପ୍ରାପ୍ତ ଏଥିପାଇଁ ଯେ ଡିସିସନ ଦେବା ପାଇଁ, ସେମାନଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ଦେଖନ୍ତୁ, ପ୍ରଥମ କଥା ହେଲା, ବାବୁ ସିଂ ମଧ୍ୟ ଗୋଟେ ବଡ କଥାଟେ କହିସାରିଛନ୍ତି ୟା ଭିତରେ ଯେ ଅନାସ୍ଥାରେ ଆସ୍ଥା। ତାମାନେ ଅନାସ୍ଥା ପ୍ରସ୍ତାବ ଆସୁଛି, କିନ୍ତୁ ତା ଭିତରେ ଆସ୍ଥା ରହିଥିବା ବିଧାୟକ ମାନଙ୍କର କଥା ସାମ୍ନାକୁ ଆସିବ। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଏଇଆ ଯେ ବିଜେଡି ଦଳର ଯୋଉ ବିଧାୟକ ମାନେ ହୁଏତ ଏଥିରୁ ନିବୃତ୍ତ ରହିବେ ଏବଂ ପରୋକ୍ଷରେ ଜଣା ପଡିବ ଯେ ବିଜେପି ସରକାରଙ୍କ ପ୍ରତି ସେମାନଙ୍କର ଆସ୍ଥା ଅଛି। ତାଙ୍କ ବକ୍ତବ୍ୟ ହେଲା ଏଇଆ। ଧ୍ରୁବ ସାହୁ ଯୋଉ କଥା କହିଛନ୍ତି, ହୁଏତ ଏମିତି ହେଇପାରେ, ବହୁତ ପ୍ରସଙ୍ଗ ବର୍ତ୍ତମାନ ଆସିଗଲାଣି ଯେ ନାରୀ ସୁରକ୍ଷାର ପ୍ରଶ୍ନ, ସାର କଥା, ଇଏ ସବୁ ବିଷୟରେ ସେ ନିଶ୍ଚିତ ଭାବରେ ଆକ୍ରମଣ କରିବେ ଶାସକ ଦଳକୁ। ଦେଖନ୍ତୁ, ବର୍ତ୍ତମାନ ବିଜେପି ପାଖରେ ଧରନ୍ତୁ 78, ଆପଣଙ୍କର ବିଜେଡି ପାଖରେ ରହିଲା 50, ଆଉ 14 ରହିଲା କଂଗ୍ରେସ ପାଖରେ, ଆଉ 1 ରହିଲା କମ୍ୟୁନିଷ୍ଟ ପାର୍ଟି ପାଖରେ। ତ 14 ପ୍ଲସ 1, ଏଇ ଯୋଉ 15 ଜଣିଆ ଟିମ୍ କଂଗ୍ରେସ ପ୍ଲସ କମ୍ୟୁନିଷ୍ଟ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯଦି ସମର୍ଥନ ନ ମିଳେ ବିଜେଡିର, ତାହେଲେ ସିଏ କାଟ ଖାଇଯିବ। ବର୍ତ୍ତମାନ ଯେତେବେଳେ ତର୍କ ବିତର୍କ ହବ, ସେ ତର୍କ ବିତର୍କରେ ବିଜେଡି ଯୋଉ କାଲି କହୁଛି, କାଲି ଯୋଉ ବାଣ ଛାଡିବ, ସେ ବାଣଟା ହଉଛି ଏଇଆ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ସାରର ଯୋଉ ଠିକ ଭାବରେ ବଣ୍ଟନ ହଉନାହିଁ, ସେ ପ୍ରସଙ୍ଗରେ ଖୁବ କ୍ଷିପ୍ର ଭାବରେ ଏବଂ ପ୍ରଭାବୀ ଭାବରେ ଆକ୍ରମଣ କରିପାରେ ବିଜେଡି। କିନ୍ତୁ ତାର ମାନେ ନୁହେଁ ଯେ ସେ କଂଗ୍ରେସକୁ ସମର୍ଥନ ଦବ। ଆଉ କଂଗ୍ରେସକୁ ଯେ ସମର୍ଥନ ଦବ କି ନାହିଁ, ଆଜି 5ଟା ବେଳେ ତାଙ୍କର ମିଟିଂ କରୁଛନ୍ତି ତାଙ୍କର ମାନେ ବିଧାୟକ ଗୋଷ୍ଠୀ ବା ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ବିଜେଡିର, ସେ 5ଟା ପରେ ଜଣା ପଡିବ ସେମାନଙ୍କର ଆଭିମୁଖ୍ୟ କଣ।
କିନ୍ତୁ ସାର୍, ଇଏ ଯୋଉ ଆପଣ କହୁଥିଲେ ଯେ କି ପ୍ରସଙ୍ଗ ଉଠାଇବାର କଥା, ଏ କଥାକୁ ତ ସିଧାସଳଖ ଭାବେ ପ୍ରମିଳା ମଲ୍ଲିକ ବୟାନ ରଖିଥିଲେ। ସେ ତ କହିଥିଲେ ଆମେ ଅନ୍ୟାନ୍ୟ ପ୍ରସଙ୍ଗ ଉଠେଇବୁ, ଆମ ସହିତ କଂଗ୍ରେସ କୌଣସି ଆଲୋଚନା କରୁନାହିଁ। ସେଥିରୁ କୋଉଠି ନା କୋଉଠି ଇଏ ସ୍ପଷ୍ଟ ଇଙ୍ଗିତ ମିଳୁଥିଲା ଯେ ଏମାନେ ସମର୍ଥନ ଦେବେ ନାହିଁ। କିନ୍ତୁ ଅଚାନକ ସେ ଧ୍ରୁବ ସାହୁଙ୍କର ଇଏ ଯୋଉ ବୟାନ ସାମ୍ନାକୁ ଆସୁଛି, ଆମେ କଣ ବିଲକୁଲ ବି ଇଏ ଆଶା ନାହିଁ ଯେ କି ବିଜୁ ଜନତା ଦଳ ସମର୍ଥନ ଦେଇପାରେ କଂଗ୍ରେସକୁ, ବା କେବଳ କଂଗ୍ରେସକୁ ଗୋଟେ ଲଲିପପ୍ ଦେଖାଉଛି ବିଜୁ ଜନତା ଦଳ ଇଏ ଚମକେଇବା ଶବ୍ଦ ମାଧ୍ୟମରେ?
ତାଙ୍କର ନିଜସ୍ୱ ବକ୍ତବ୍ୟ ବା ସେ ପାର୍ଟି ପ୍ରବକ୍ତା, ଏକଥା ଆମେ ଜାଣିନାହୁଁ, ପାର୍ଟି ପ୍ରବକ୍ତା ବୋଲି ଜାଣିନାହୁଁ। ଏବଂ ଏହା ଯେ ତାଙ୍କର ଶୀର୍ଷ ନେତୃସ୍ଥାନର ମାନେ ସ୍ଥାନୀୟ ମାନେ ଲୋକମାନଙ୍କର ଯେ ଇଏ ନିଷ୍ପତ୍ତି, ଏକଥା ସିଏ କେମିତି ସୁରାଗ ପାଇଲେ? ଯଦି ସିଏ ସୁରାଗ ପାଇଲେ, ତାହେଲେ ତ ଡାଇରେକ୍ଟଲି ଯୋଉମାନେ ନେତୃତ୍ୱରେ ଅଛନ୍ତି ସେମାନେ ପ୍ରକାଶ କରିପାରିଥାନ୍ତେ ଯେ ସଭାପତି କହିଲେ ଯେ ଏଇଆ ହବ, ଆମେ ସପୋର୍ଟ କରିବୁ କଂଗ୍ରେସକୁ। ମୁଁ ଭାବୁଛି ଇଏ ହୁଏତ ତାଙ୍କର ବ୍ୟକ୍ତିଗତ ଆକଳନ ବା ବ୍ୟକ୍ତିଗତ ଗୋଟେ ହଟଚମଟ କରିବା ପାଇଁ ଗୋଟେ ବକ୍ତବ୍ୟ ହେଇପାରେ। କିନ୍ତୁ ଯାହା ଲାଗୁଛି ଯେ ଯେମିତି କହିଛନ୍ତି ବାବୁ ସିଂ, ଅନାସ୍ଥାରେ ଆସ୍ଥା, ଇଏ କିନ୍ତୁ ପରିସ୍ଫୁଟ ହେଇଯିବ ମାନେ କାଲି, ଆଜି 5ଟା ବେଳେ ହେଇଯିବ। ଆଜି 5ଟା ବେଳେ ସେମାନେ ମଧ୍ୟ ତାଙ୍କ ବିଚାର ବିମର୍ଶ କରିକି ତାପରେ ସେମାନେ ତାଙ୍କ ଡିସିସନ ଦେବେ ନା ନିଶ୍ଚୟ। ତ ସେଇଥିରେ ଜଣା ପଡିଯିବ ଏଥିରେ ବିଜେଡି ହରଡ଼ ଘଣା ପଡିଛି ବୋଲି ଜଣା ପଡୁଛି। କାରଣ କଂଗ୍ରେସ ଏହାକୁ ମୁଦ୍ଦା କରିକି ଲୋକଙ୍କ ପାଖକୁ ଯିବ, ଆଉ ବିଜେଡିର ବର୍ତ୍ତମାନ ବହୁତ ଅସନ୍ତୁଷ୍ଟ ନେତା ଅଛନ୍ତି ଯେ ହୁଏତ ଦେଖିବେ ଯେ ଆମେ ଠିକ ଭାବରେ ବିରୋଧୀ ଦଳର ଭୂମିକା ନିଭଉ ନାହୁଁ, ବା କଂଗ୍ରେସ ଭଳି ଗୋଟେ ତୃତୀୟ ନମ୍ବର ପାର୍ଟି ସିଏ ଅନାସ୍ଥା ପ୍ରସ୍ତାବ ଆଣିଲା କିନ୍ତୁ ଆମେ ଆଣିପାରିଲେ ନାହିଁ। ଯଦି ଏମିତି ହେଇଥାନ୍ତା, ବିଜେଡିର ଯଦି ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତା ଏବଂ କଂଗ୍ରେସ ତାକୁ ସପୋର୍ଟ କରିଥାନ୍ତା, ତାହେଲେ ବିଜେଡି ମାଇଲେଜ ନେଇଥାନ୍ତା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଜେଡି ସମର୍ଥନ କରିବ କି ନା ସେ କଥା ଦେଖିବାକୁ ଅଛି। ତାଙ୍କ ଭିତରେ ଯୋଉ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, ସେମାନେ ଏହାକୁ ନିଶ୍ଚୟ ଆଳ କରିବେ ଯେ ଆମେମାନେ ଠିକ ଭାବରେ ବିରୋଧୀ ଦଳର ଭୂମିକା ନିଭଉ ନାହୁଁ। ଏବଂ ଏଥିରେ ମାଇଲେଜ ନେଇଯିବ କିଏ? କଂଗ୍ରେସ। କଂଗ୍ରେସ ଯଦିଓ ମାତ୍ର 13 ଜଣ ଇଏ ବିଧାୟକଙ୍କୁ ବା 14 ଜଣ ବିଧାୟକଙ୍କୁ ନେଇକି ଚାଲିଛି, ତା ଭିତରେ ସେ ମାଇଲେଜ ନେଇଯିବ ଯେ ଆମେ ଆଣିଲୁ ଅନାସ୍ଥା ପ୍ରସ୍ତାବ, ଆପଣମାନେ ଦେଖନ୍ତୁ, ଓଡିଶାର ଜନତା ଦେଖନ୍ତୁ, ଆମକୁ ବିଜେଡି ସମର୍ଥନ କଲା ନାହିଁ, ଯଦିଓ ସେ ଏକ ନମ୍ବର ବିରୋଧୀ ଦଳ।
ବିଲକୁଲ, ଓକେ। ଏକ ପ୍ରକାର ବର୍ତ୍ତମାନ ସମୟରେ ନଜର ସମ୍ପୂର୍ଣ୍ଣ ଭାବରେ ରହିବ ବିଜୁ ଜନତା ଦଳର ଇଏ ଯୋଉ ମିଟିଂ, ଏକ ବହୁ ପ୍ରତୀକ୍ଷିତ ବୈଠକ ବୋଲି ମଧ୍ୟ କହିପାରିବା। ଯୋଉ ସନ୍ଧ୍ୟା 5ଟା ବେଳେ ଯୋଉ ବୈଠକ ବସିବ, କିଛି ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଉ ଟିକେ ଅଧିକ ଅପଡେଟ୍ ନେବା ପାଇଁ ଯିବାକୁ ଚାହିଁବେ ଆମ ପ୍ରତିନିଧି ବିଧାନସଭା ପରିସରରେ ଉପସ୍ଥିତ ଅଛନ୍ତି ବିଶ୍ୱ ପ୍ରକାଶ। ବିଶ୍ୱ, କଣ ଦେଖୁଛନ୍ତି ଆପଣ ସ୍ଥିତି? ଆମ ପାଖରେ ଇଏ ସୂଚନା ରହିଥିଲା ଯେ ବିଧାନସଭାର ସେ 54 ନମ୍ବର କକ୍ଷ, ତା ଭିତରେ ମାନସ ମନ୍ଥନ ହେବ ଏବଂ ସେଇଠି ଇଏ କଂଗ୍ରେସର ଇଏ ଅନାସ୍ଥାର ବିଜୁ ଜନତା ଦଳର ଆଭିମୁଖ୍ୟର ଭବିଷ୍ୟ ନିର୍ଦ୍ଧାରଣ କରାଯିବ। କିଭଳି ମାହୋଲ ଦେଖୁଛନ୍ତି ଆପଣ? ବିଜୁ ଜନତା ଦଳର ବିଧାୟକଙ୍କ ଭିତରେ ସମର୍ଥନ ଦେବାର କିଛି ଆଶଙ୍କା ଅଛି?
ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟକ ମାନଙ୍କର ଯୋଉଭଳି ଭାବରେ ପ୍ରତିକ୍ରିୟା ଜଣକ ପରେ ଜଣଙ୍କର ଆସୁଛି, ଭିନ୍ନ ଭିନ୍ନ ମତ ରହୁଛି। ଯୋଉ ଆମେ ପ୍ରଥମରେ କହିଥିଲୁ ଯେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଏବଂ ତାପରେ ପରେ ଆପଣ ଦେଖିବେ ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଏବଂ ଏବେ ଧ୍ରୁବ ସାହୁଙ୍କର ପ୍ରତିକ୍ରିୟା, ଏଇ ତିନି ଜଣଙ୍କର ପ୍ରତିକ୍ରିୟା ଦେଖନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟାରେ ଭିନ୍ନ ଭିନ୍ନ ଆଙ୍ଗେଲ ରହିଛି। ବାସ୍ତବରେ ବିଜୁ ଜନତା ଦଳ କଣ ଆଭିମୁଖ୍ୟ ନେବ? ଯେହେତୁ ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ନବୀନ ପଟ୍ଟନାୟକ ଯେହେତୁ ଓଡିଶାରେ ନାହାନ୍ତି, ଦିଲ୍ଲୀରେ ଅଛନ୍ତି ଏବଂ ତାଙ୍କର ଯୋଉମାନେ ବିଧାୟକ ରହିଛନ୍ତି ସେମାନେ ବର୍ତ୍ତମାନ ମୁରବୀ ଶୂନ୍ୟ। କାହାକୁ ନିର୍ଭର କରିବେ, କାହାର ନିଷ୍ପତ୍ତିକୁ ଗ୍ରହଣ କରିବେ ଏବଂ କେଉଁ ନିଷ୍ପତ୍ତିକୁ ଆପଣେଇବେ, ଆକୁ ନେଇ ଆ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି ଦେଖିବେ, ଯେଭଳି ଭାବରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବକୁ ନେଇ ଆଲୋଚନାରେ ଆଗକୁ ବଢୁଛି, ସେ ସମୟରେ ବିଜେପିର ମଧ୍ୟ ଏକ ବିଧାୟକ ଦଳ ବୈଠକ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବାର ଖବର ଆସି ପହଞ୍ଚୁଛି। ସନ୍ଧ୍ୟା 6ଟା ପାଖାପାଖି ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ମଧ୍ୟ ଏକ ବୈଠକ କରିବେ ଏବଂ କଂଗ୍ରେସ ମଧ୍ୟ 5ଟା ବେଳେ ଏକ ବୈଠକ, ବିଧାୟକ ମାନେ ମିଶି ଏକ ବୈଠକ କରିବେ। ତେଣୁକରି ଇଏ ଗୋଟେ ନିଷ୍କର୍ଷ ବା ଏକ ବୋଝ ବର୍ତ୍ତମାନ ବିଜୁ ଜନତା ଦଳ ଉପରେ ଯେ କାହା ସପକ୍ଷରେ ଯିବ ଏବଂ କାହାକୁ ନିଜର ମତ ଜଣାଇବ। ଯୋଉ କଥା ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ 50, 14 ଏବଂ 1 ଇଏ ସମୀକରଣ ହେଲା ପରେ ମଧ୍ୟ ଅନାସ୍ଥାକୁ ସପୋର୍ଟ କଲା ଭଳି କୌଣସି ଆଙ୍ଗେଲ ଦେଖାଯାଉ ନାହିଁ ଏବଂ ସରକାରଙ୍କୁ ବିରୋଧ କରିବାକୁ ହେଲେ ବା ସରକାରଙ୍କୁ ଭାଙ୍ଗିବାକୁ ହେଲେ, ଅନାସ୍ଥା ଆଣିବାକୁ ହେଲେ ତାଙ୍କୁ ସରକାରୀ ଦଳର ମଧ୍ୟ କିଛି ବିଧାୟକର ଆବଶ୍ୟକତା ପଡିବ।
ବିଶ୍ୱ, ଏ କଥା ମଧ୍ୟ ଆପଣ କହୁଥିଲେ ଯେ କି ରାଜନ ଏକ୍କା ଯେ କଂଗ୍ରେସର ବିଧାୟକ ରହିଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଆମ ସହିତ କଥାବାର୍ତ୍ତାରେ ଅଛନ୍ତି ଏବଂ ଏ ସଂଖ୍ୟା ବେଶ କିଛି ଅଧିକ ଆବଶ୍ୟକ ନୁହଁ। 3 ଜଣ ସ୍ୱାଧୀନ ବିଧାୟକ ଏବଂ ପ୍ରାୟ ଆଉ ଯଦି 3-4 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରୁ ସାମିଲ ହୋଇଯାନ୍ତି, ତେବେ ତ ଇଏ ଅନାସ୍ଥା ଅସ୍ତ୍ର କାମ ଦେବ।
ନିଶ୍ଚିତ ଭାବରେ ସେଇ କଥା ହିଁ, ସେଇଠୁ ହିଁ ତ ସନ୍ଦେହ ସୃଷ୍ଟି ହେଲା। କାରଣ ଯେତେବେଳେ ଅଶୋକ ଦାସ ଯେତେବେଳେ ସୂଚନା ଦେଲେ ଯେ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଆମ ସହିତ ସେମାନେ ଅନାସ୍ଥାରେ ରହିବା ପାଇଁ, ଏବଂ ଯେତେବେଳେ ଏ ପ୍ରସଙ୍ଗ ଆସିଲା ସେ ସମୟରେ ଏ ପ୍ରଶ୍ନ ମଧ୍ୟ ଉଠିଲା ଯେ ବାସ୍ତବରେ କଣ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ମାନେ କଂଗ୍ରେସ ସହିତ ପରାମର୍ଶରେ ବା ଯୋଡି ହେଇକି ଅଛନ୍ତି କି, ଯୋଉମାନେ କଂଗ୍ରେସକୁ ସହମତି ଜଣାଇବେ ସରକାରଙ୍କ, ନିଜ ସରକାରଙ୍କ ବିରୁଦ୍ଧରେ? ଇଏ ପ୍ରଶ୍ନ ଯେତେବେଳେ ସୃଷ୍ଟି ହେଲା, ସେଥିପାଇଁ ବୋଧହୁଏ ସନ୍ଧ୍ୟା ସମୟରେ ବୈଠକ ରଖାଯାଇଛି ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କର ବା ବିଧାୟକ ଦଳ ବୈଠକ ରହିଛି, ଯୋଉଠି ଏନେଇ ଏକ ନିଷ୍ପତ୍ତି ମଧ୍ୟ ଆଜି ନିଆଯାଇପାରେ ଯେ ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି, ଯଦି ବିଜୁ ଜନତା ଦଳ କଂଗ୍ରେସକୁ ସପୋର୍ଟ କରୁଛି, ତେବେ ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କର ବିଧାୟକ ମାନେ କେଉଁଭଳି ଭାବରେ ରଣନୀତି କରିବେ। ଏବଂ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଉପରେ ବର୍ତ୍ତମାନ ଖଣ୍ଡା ଧାରରେ ବିଜୁ ଜନତା ଦଳ ଚାଲୁଛି, କୋଉ ପଟକୁ ଢଳିବ ଏବଂ କାହାର ହବ, ଇଏ ପ୍ରସଙ୍ଗକୁ ନେଇ ଏବେ ସମସ୍ତେ ଆଲୋଚନା କରୁଛନ୍ତି। ବରିଷ୍ଠ ବରିଷ୍ଠ ରାଜନୈତିଜ୍ଞ ମାନଙ୍କର କହିବା ମୁତାବକ ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଏବଂ ସରକାରଙ୍କୁ ଘେରିବା ଇଏ ବୋଧହୁଏ ଏକ ପ୍ରକାର ସମ୍ଭବ ହେବ ନାହିଁ କଂଗ୍ରେସ ଦଳ ପକ୍ଷରେ। କିନ୍ତୁ ପୂର୍ବରୁ ଯେହେତୁ ଭକ୍ତ ଦାସ କହିସାରିଥିଲେ ଯେ ଆମେ ଦରକାର ପଡିଲେ ଅନାସ୍ଥା ପ୍ରସ୍ତାବ ଆଣିବୁ, ନଚେତ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ ଏବଂ ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି ତେବେ ବିଜୁ ଜନତା ଦଳ ତାକୁ ସପୋର୍ଟ କରୁ ବୋଲି। ଏବଂ ସମାନ କଥାକୁ ଆଜି କଂଗ୍ରେସର ବିଧାୟକ ମାନେ ବା ବିଧାୟକ ଦଳ ନେତା ବା ସିଏଲପି ଲିଡର ଏମାନେ ବସି ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବାସ୍ତବରେ ଭବିଷ୍ୟତରେ କଣ ହଉଛି ବା ସନ୍ଧ୍ୟା 5ଟା 6ଟା ପରେ ଯେତେବେଳେ ଅପଡେଟ ଗୁଡିକ ହସ୍ତଗତ ହବ, ସେ ସମୟରେ ସ୍ପଷ୍ଟ ଜଣାପଡିବ ଯେ ବାସ୍ତବରେ ହବ କଣ ବା କେଉଁ ପାଣି।
ବୟାନବାଜି ତ ରାଜନୀତିରେ ଏକ ସାଧାରଣ କଥା, ଏଭଳି ଅନେକ ପ୍ରକାର ବୟାନବାଜି ହୁଏ, କିନ୍ତୁ ତା ପ୍ରକୃତରେ ଫଳପ୍ରଦ ହେବାର ଦୃଶ୍ୟ ବେଶ ଦିଶେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ମାରାଥନ ବୈଠକର କଥା ଆପଣ କହୁଛନ୍ତି, ଇଏ ହୁଏତ ଅନେକ କିଛି ଆଡ଼କୁ ଇସାରା କରୁଛି। ଫେରିବାକୁ ଚାହିଁବି, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଫେରିବି। ଶ୍ରୀଯୁକ୍ତ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଦେଖନ୍ତୁ, ମାରାଥନ ବୈଠକ ଆରମ୍ଭ ହେଲାଣି। ପ୍ରଥମେ ବିଜେଡି ନିଜର ବୈଠକ କଥା କହିଲା, କଂଗ୍ରେସ ବି ବୈଠକ କରିବ, ଭାରତୀୟ ଜନତା ପାର୍ଟି ମଧ୍ୟ ବୈଠକର ଆହ୍ୱାନ କରିଲାଣି। ହୁଏତ ଇଏ ଛନକା ଟିକିଏ ପଶିଛି, ଇଏ ବାଣ ଜୋରରେ ଆଘାତ ଦେଉ କି ନ ଦେଉ, କିନ୍ତୁ ଝଟକାଟେ ଦେଇଛି ଭାରତୀୟ ଜନତା ପାର୍ଟିକୁ।
ନିଶ୍ଚିତ ଭାବରେ ମୁଁ ବିଶ୍ୱଙ୍କ କଥା ଶୁଣୁଥିଲି, ମାନେ ଭଲ କଥା କହୁଥିଲେ ଯେ ମତେ କାହିଁକି ଲାଗୁନାହିଁ ଯେ ବିଜେପି ଭିତରେ କିଛି ଗୋଟେ ଶୀତଳ ଯୁଦ୍ଧ ଲାଗିଛି ବା ବିଜେପି ର କିଛି ଯୋଉ ବିଧାୟକ ମାନେ ସେମାନେ ନିଜ ବିରୁଦ୍ଧରେ ଯିବେ, ଏଟା ମତେ ଲାଗୁନାହିଁ। କାହିଁକି ଲାଗୁନାହିଁ? ବର୍ତ୍ତମାନ ଆପଣ ସାରା ଓଡିଶାରେ ଦେଖିବେ, ବିଜେଡି ଦଳ ଭାଙ୍ଗୁଛି ଏବଂ ବିଜେଡି ଦଳରୁ କିଛି କଂଗ୍ରେସକୁ ଯାଉଛନ୍ତି, କିଛି ବିଜେପି କୁ ଯାଉଛନ୍ତି ବା ସେମାନଙ୍କ ଭିତରେ ମତାନ୍ତର ରହିଛି। କିନ୍ତୁ ବିଜେପି ଦଳରେ କୋଉ ଅସନ୍ତୁଷ୍ଟ ବିଧାୟକ କିଏ ଅଛନ୍ତି ବା ସେମାନେ କିଛି ବୟାନବାଜି କରିଛନ୍ତି ତାଙ୍କ ଶାସକ ଦଳ ବିରୁଦ୍ଧରେ, ସେମିତି କିଛି ଶୁଣାଯାଇ ନାହିଁ। ଧ୍ରୁବ ସାହୁଙ୍କ ମାନେ କଥାବାର୍ତ୍ତା ଭିତରେ ଏମିତି ଲାଗୁଛି ଯେମିତି ବିଜେପିର କିଛି ଅସନ୍ତୁଷ୍ଟ ନେତା ହଠାତ୍ ନିଜ ଦଳ ବିରୁଦ୍ଧରେ, ଶାସକ ଦଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବରେ ଭାଗ ନେବେ ଏବଂ ବିଜେଡି ସପୋର୍ଟ କରିବ ଏବଂ ସରକାର ଭାଙ୍ଗିଯିବ। ସେଇଟା ସମ୍ଭବ ହବ ନାହିଁ ଏଇଥିପାଇଁ, ଯଦି ହେଇଥାନ୍ତା ତାହେଲେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଇଲେକ୍ସନ ରେଜଲ୍ଟ ଆସିଲା ସେତେବେଳେ ଯେତେବେଳେ ଗରମା ଗରମ ସ୍ଥିତି ଥିଲା ଏବଂ ସେତେବେଳେ ବିଜୁ ଜନତା ଦଳର ଏତେ ମାନେ ଭାଗ ଭାଗ ହେଇନଥିଲେ ମାନେ ନେତୃମଣ୍ଡଳୀ, ସେତେବେଳେ ଯଦି ଚାହିଁଥାନ୍ତେ ତାହେଲେ କଂଗ୍ରେସ ବି କହୁଥିଲା ସପୋର୍ଟ କରିବ ବୋଲି ଏବଂ ବିଜେଡିରୁ ଯାଇ ବିଜେପିରେ ଏମଏଲଏ ହେଇଥିବା ଯଦି କିଛି ବ୍ୟକ୍ତି ପୁନଶ୍ଚ ବିଜେଡିକୁ ସେଇଠି ସପୋର୍ଟ କରିଦେଇଥାନ୍ତେ, ତାହେଲେ ତ ସରକାର ବିଜେଡି କରିଦେଇଥାନ୍ତା କଂଗ୍ରେସ ସହାୟତାରେ। କିନ୍ତୁ ସେଭଳି ତ କିଛି ହବାର ନଥିଲା। ଆଉ ଏବେ ବିଜେପି 78 ବିଧାୟକ ଧରି ଚାଲିଛି ଏବଂ ତାକୁ ଟକ୍କର ଦେଇକି ଅନାସ୍ଥା ପ୍ରସ୍ତାବ ଆଣି ତାକୁ ପାରିତ କରିବା ବହୁତ କଷ୍ଟ। ଏବଂ ମତେ ଲାଗୁନାହିଁ ଯେ ବିଜେପିର ଏମିତି କିଛି ବିଦ୍ରୋହୀ ନେତା ଅଛନ୍ତି ଯିଏକି କଂଗ୍ରେସକୁ ସପୋର୍ଟ କରିବେ ଆଉ ବିଜେଡି ମାନେ ହୋଲସମ ସପୋର୍ଟ କରିଯିବ କଂଗ୍ରେସର ଏ ଅନାସ୍ଥା ପ୍ରସ୍ତାବ।
ଓକେ, ଶ୍ରୀଯୁକ୍ତ ବିଜୟ ଦାସ, ଏ ଅନାସ୍ଥା ପ୍ରସ୍ତାବ ପାରିତ ହେବା ବେଶ ଦୂରର କଥା, ଆପଣଙ୍କ ମତରେ ମଧ୍ୟ, ମୋ ମତରେ ମଧ୍ୟ। ଏଠାରେ ମୁଖ୍ୟତଃ I think ଇଏ ଆଲୋଚନା ଆମେ କରୁଛୁ ଯେ ପ୍ରକୃତରେ ଇଏ ଅନାସ୍ଥା କେତେ ଦୂର ପ୍ରଭାବୀ ହେବ, ଯୋଉ ଭୟ ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି, ଇଏ କେତେ ଦୂର ପ୍ରଭାବୀ ହେବ ଏବଂ ସେଇ ଭିତରେ ଗୋଟିଏ ବଡ ପ୍ରଶ୍ନ।
ଶୁଣନ୍ତୁ, ହଁ, ଭଲ କଥା ଟିକେ ପଚାରିଲେ। ଏଥିରେ ଆପଣ ଭାବୁଛନ୍ତି ଯେ ନିଜ ଦଳର ସଭ୍ୟ ଉପରେ କଣ, ଆମେ ଗୋଟେ ଗୋଟେ କରି ଯିବା। ଆମେ ବିଜେପି ଦଳର ଯୋଉ ବିଧାୟକ ମାନେ ଅଛନ୍ତି ତାଙ୍କ ଉପରେ କଣ ସରକାରଙ୍କର ଭରସା ନାହିଁ ନା ପାର୍ଟିର ଭରସା ନାହିଁ? ଆଚ୍ଛା, ବିଜେଡି ଦଳର ଯୋଉ ବିଧାୟକ ମାନେ ଅଛନ୍ତି ତାଙ୍କ ଉପରେ ତାଙ୍କ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭରସା ଅଛି କି ନାହିଁ? ହୁଏତ କଂଗ୍ରେସ ଏକତ୍ରିତ ଅଛି, କାରଣ କମ ଲୋକ ଅଛନ୍ତି, ତ 14 ଜଣ ଅଛନ୍ତି, ସେମାନେ ଏକତ୍ରିତ ହେଇ ରହିପାରନ୍ତି।
ଇଏ ଯୋଉ ଭରସାର କଥା ଆସୁଛି, ମତେ ଲାଗୁନି ଯେ ବିଜେପିର ଯୋଉ ବିଧାୟକ ମାନେ ଅଛନ୍ତି ସେମାନେ ପାର୍ଟିର ଭରସାକୁ ଭାଙ୍ଗି ଦେଇ ପାରନ୍ତି ବା ତାଙ୍କ ଭିତରେ ଅସନ୍ତୁଷ୍ଟି ଅଛି। ତ ଏଥିପାଇଁ ଆମେ ଏଇ ଯୋଉ ହଠାତ୍ ଆସିବା ଯେ ଗୋଟେ ଅନାସ୍ଥା ପ୍ରସ୍ତାବ ଭାରି ମାନେ କଣ କି ତରବରିଆ ଭାବେ ଆସିବା ବୋଲି ଆସିଛି ବୋଲି କିଛି ବିଧାୟକ ଯୋଉ ବିଜେଡିର କହୁଛନ୍ତି, ଖୁବ ତରବରିଆ ଭାବରେ ଆସିଛି। କିନ୍ତୁ ସେ ତରବରିଆ ନିଶ୍ଚୟ, କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଅନୁମେୟ, ଏହା ମଧ୍ୟ ସରକାରକୁ ଗୋଟେ ତାଗିଦ କଲା ଭଳି ଜିନିଷ ହବ ଯେ ଆପଣଙ୍କ ଶାସନରେ ଏତେ ସବୁ ବେନିୟମ କାମ ହଉଛି, ଯେମିତିକି ଆପଣଙ୍କର ନାରୀ ଧର୍ଷଣ କଥା ଆସନ୍ତୁ, ନାରୀ ହତ୍ୟା ଆତ୍ମହତ୍ୟା ଉପରେ ଏବଂ ସାରର ଠିକ ଭାବରେ ବଣ୍ଟନ ଯୋଉ ହଉନାହିଁ, ଏଇଭଳି କେତେ ଗୁଡ଼ିଏ ପ୍ରସଙ୍ଗ ଉପରେ ସରକାର ବାଧ୍ୟ ହେବେ ନିଘା ଦେବା ପାଇଁ। ଏବଂ ସେ ଜଣାଶୁଣା କଥା, ଏ ତ ଆପଣମାନେ ମିଡିଆ ରୁ ତ ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ତାଙ୍କୁ ଚେତେଇ ଦଉଛନ୍ତି ଯେ ଏଇ ସବୁ ଘଟଣା ହଉଛି ବୋଲି। ଏହାକୁ ପ୍ରସଙ୍ଗ କରିକିରି ଯଦି କଂଗ୍ରେସ ମାନେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସୁଛି ଏବଂ ବିଜେଡି ଅନାସ୍ଥା ପ୍ରସ୍ତାବକୁ ସପୋର୍ଟ ନ କରି ଇଏ ପ୍ରସଙ୍ଗକୁ ଜୋରଦାର ଭାବରେ ସେ ଆଲୋଚନା କରିବ, ତାହା ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ଏବଂ ଚେତେଇ ଦେବା କଥା ସରକାରକୁ। ଏବଂ ସରକାର ମଧ୍ୟ ଏଥିରୁ ବୁଝିଯିବା କଥା ନା ଆମକୁ ଆଉ ଟିକେ ଷ୍ଟ୍ରଙ୍ଗ ହବାକୁ ପଡିବ, ଆମର ଆଡମିନିଷ୍ଟ୍ରେଟିଭ ଷ୍ଟ୍ରଙ୍ଗ ହବାକୁ ପଡିବ, ଆମର ପୋଲିସ ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ଏବଂ ଏଇ ଯୋଉ ସାର ବଣ୍ଟନ ହଉଛି, ବଣ୍ଟନ ଯୋଉ ଦୁର୍ନୀତି ହଉଛି, ଯୋଉ ମୁନାଫା ପାଇଁ ଡିଲର ମାନେ ସବୁ ଗାୟବ କରିଦଉଛନ୍ତି, ଖାତାରେ ଦେଖାଯାଉଛି ଏତେ ବସ୍ତା ଅଛି, ପ୍ରାକ୍ଟିକାଲ ଦେଖା ବେଳକୁ ତାର ଏକ ଦଶମାଂଶ ବି ରହୁନାହିଁ, ସେଗୁଡିକ ନିରୀକ୍ଷଣ କରିବାର ମାନେ ଜରୁରୀ, ନିରୀକ୍ଷଣ କରିବା ଜରୁରୀ ଅଛି ଏବଂ ସତର୍କ ହବାର ଅଛି ଏବଂ ଆଡମିନିଷ୍ଟ୍ରେସନକୁ ଖୁବ ତୀକ୍ଷ୍ଣ ଭାବରେ ଚଲେଇବାର ଅଛି।
ବିଲକୁଲ ସାର୍, ଆପଣ ଯେହେତୁ କହୁଛନ୍ତି କି ଇଏ ଅନାସ୍ଥା ପ୍ରସ୍ତାବ କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ରାଜ୍ୟ ସରକାରଙ୍କ ପାଇଁ, ଏଠାରେ ଗୋଟିଏ ପ୍ରଶ୍ନ ମଧ୍ୟ ମୋ ମନକୁ ଆସୁଛି। ଆପଣଙ୍କର ସାର୍ ଅଧିକ ଅଭିଜ୍ଞତା ରହିଛି, ଆପଣ ଏତେ ଗୁଡ଼ିଏ ସରକାର ଦେଖିଥିବେ, ସରକାରରେ ଅନେକ ପ୍ରସ୍ତାବ ଆସିଥିବ, ତାକୁ ମଧ୍ୟ ଦେଖିଥିବେ। ଓଡ଼ିଶା ଇତିହାସର କଥା ଯଦି ଦେଖିବାକୁ ଯିବା, ଗୋଟିଏ ସରକାର ଯିଏକି ସତ୍ତାକୁ ଆସୁଛି, ଗୋଟିଏ ଦଳ ନୂଆ କରି ସତ୍ତାକୁ ଆସୁଛି, ଆଉ ମାତ୍ର ଇଏ ବର୍ଷରୁ ଦେଢ଼ ବର୍ଷ ସମୟ ଭିତରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଗତ ହେବା, ଇଏ କୋଉଠି ନା କୋଉଠି ସରକାରଙ୍କର ଯୋଉ ପ୍ରତିଛବି ଅଛି ତାକୁ ଟିକେ ମଳିନ କରିବନି?
ନା, ଶୁଣନ୍ତୁ, ଯେ ବିଜେପି ଯେ ପ୍ରଥମ ଥର ପାଇଁ ଏ ସରକାରକୁ ଆସିଛି ତା ନୁହେଁ, ଆଗରୁ ମଧ୍ୟ ବିଜେଡି ସହିତ ମିଶିକି ପ୍ରଥମ ଆରମ୍ଭ ଯେତେବେଳେ ବିଜେଡି ଦଳ ହେଲା ସେତେବେଳେ ସେମାନେ କିଛି ଦିନ ଶାସନ କରିଥିଲେ।
ବ୍ୟବଧାନ କିନ୍ତୁ ଲମ୍ବା ଥିଲା, ସାର୍।
ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିବା, ଯେତେ ଏଇ ଯୋଉ ନବୀନ ବାବୁଙ୍କର 24 ବର୍ଷ ଶାସନ ଭିତରେ ଯଦି ଯୋଉ ଅନାସ୍ଥା ପ୍ରସ୍ତାବ ଆସିବ, ସେମାନେ ତ ଏକଦମ ମାନେ ପୁରା ବଳିଷ୍ଠ ଥିଲେ, ତାଙ୍କର ଏତେ ମେମ୍ବର ଥିଲେ ଯେ ତାଙ୍କର କିଛି ମାନେ ଡର ଭୟ ବି ନଥିଲା। ଏଇଥିପାଇଁ ନଥିଲା ଯେ ଅନାସ୍ଥା ପ୍ରସ୍ତାବ ଯଦି କିଏ ଆଣିଲେ ଆଣୁ, ନ ଆଣିଲେ ନାହିଁ, କିଛି ଯାଏ ଆସେ ନାହିଁ। କିନ୍ତୁ ଯେହେତୁ ବିଜେପିର ବିଧାୟକଙ୍କ ସଂଖ୍ୟା କମ ଅଛି, ମାନେ ଜଷ୍ଟ ମାର୍ଜିନ ଠାରୁ ଅଳ୍ପ ବେଶୀ ଅଛି, ତେଣୁ ତାଙ୍କ ଭିତରେ ନିଶ୍ଚିତ ଭାବରେ ଟିକେ ଡର ରହିବା ମାନେ ରହିବ। କିନ୍ତୁ ଡର ରହିଲେ ବି ଯେ ତାଙ୍କ ବିଧାୟକଙ୍କ ଭିତରୁ କେହି ଯେ ତାଙ୍କ ବିପକ୍ଷରେ ଯିବେ ତାହା ହବ ନାହିଁ। ଏଇଥିପାଇଁ ଯେ ଡବଲ ଇଞ୍ଜିନ ସରକାର ଚାଲିଛି ଆଉ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ, ସେଣ୍ଟ୍ରାଲ ଯୋଉ ଗଭର୍ଣ୍ଣମେଣ୍ଟ, ସିଏ ମଧ୍ୟ ନଜର ରଖିଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟ୍ରଙ୍ଗ ଅଛି ଆମର ସେଣ୍ଟରରେ, ସେତେବେଳେ ଅନ୍ୟ ବିଧାୟକ ମାନେ ହଠାତ ଯେ ଖସିଯିବେ, ହଠାତ ଯେ ତାଙ୍କୁ ବିଶୋଧୋଦ୍ଗାର କରିକି ତାଙ୍କ ବିପକ୍ଷରେ ଯିବେ, ଏହା କେବେ ସମ୍ଭବ ନୁହେଁ। ତା ଛଡା ବିଜେଡିର ଯେତେ ସବୁ ଦୁର୍ନୀତି ହେଇଛି, ୟା ଭିତରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନେ ବିଧାୟକ ଅଛନ୍ତି, ଆଗରୁ ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ଭୟ କରିବେ। ସେମାନେ କେବେ ବି ସପୋର୍ଟ କରିବେନି ଯେ ଆମେ ଏମିତି ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିକି ଆମ ଉପରକୁ ଗୋଟେ ବିପଦର ମାନେ ବାଦଲକୁ ନେଇ ଆସିବା, ସେ କେବେ ବି ଚାହିଁବେନି। ତେଣୁ ଆମର ଆକଳନ ଯେ ନିଶ୍ଚିତ ଭାବରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ତ ଆଣିଛି, କିନ୍ତୁ ବିଜେଡି ଏଥିରେ ଭାଗ ନବ ନାହିଁ ଏବଂ ସେ ହୁଏତ ବିଶୋଦ୍ଗାର କରିପାରେ ଯେ ଅନ୍ୟାୟ ଅବିଚାର ହଉଛି, କୁଶାସନ ଚାଲିଛି ବା ଆଡମିନିଷ୍ଟ୍ରେଟିଭ ପ୍ରଭାବୀ ନୁହଁ।
ଏ ବିଷୟରେ ସେ
ବାକ୍ୟ ବାଣ ତ ସାମ୍ନାକୁ ଆସିବ, କିନ୍ତୁ ଇଏ ବାଣର ସମର୍ଥନ ଦେଖିବାକୁ ମିଳିବ ନାହିଁ, ଏକଥା ଆପଣ କହୁଛନ୍ତି। ଏବଂ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର ସଂଗଠନର କଥା କହୁଛୁ, ସେଠାରୁ କେହି ବି ବିଧାୟକ ହାତ ଛାଡ଼ିବେ ନାହିଁ, ଏ କଥା ମଧ୍ୟ ଆପଣ ସ୍ପଷ୍ଟ କରୁଛନ୍ତି। କିନ୍ତୁ ସେଇ ସମାନ ଢଙ୍ଗରେ ସାର୍, ଆମେ ଯଦି ବିଜୁ ଜନତା ଦଳର କଥା ଦେଖିବାକୁ ଯିବା, ଇଏ ଅସନ୍ତୋଷ ଫାଟକୁ ନେଇକି ଦୀର୍ଘ ଦିନ ଧରି ଆଲୋଚନା ଚାଲିଛି। ଆଜିର ବି ଯୋଉ ବୟାନବାଜି ସାମ୍ନାକୁ ଆସୁଛି, ଏଥିରେ ମଧ୍ୟ ତାଳମେଳ ରହୁନାହିଁ। ସେଇ ହିସାବରେ ଆଜିର ଯଦି ଇଏ ପ୍ରସଙ୍ଗକୁ ଆମେ ଦେଖିବା ସାର୍, ଇଏ ଯୋଉ ଅନାସ୍ଥାର ବାଣ, ଇଏ ସରକାରଙ୍କୁ ତ ବେଶ ଆଘାତ କରିବ ନାହିଁ, କିନ୍ତୁ ବିଜୁ ଜନତା ଦଳର ଯୋଉ ଫାଟ ଅଛି ତା ଆହୁରି ବଢିଯିବ ଏବଂ ଅନାସ୍ଥା ବାଣରେ ଫାଟିବ ବିଜେଡି, ଏଭଳି କିଛି ଆଶଙ୍କା କରିବେ ଆପଣ?
ନିଶ୍ଚୟ। ବଢିଆ ପ୍ରସଙ୍ଗଟା, ବହୁତ ଭଲ ପ୍ରସଙ୍ଗଟା ଆଣିଲେ। କଣ କଥାଟି କଣ, ଯଦି ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ଧରନ୍ତୁ ବିଜୁ ଜନତା ଦଳରେ ଗୋଟେ ହ୍ୱିପ୍ ଜାରି କରାଗଲା, ଆମେ ସମସ୍ତେ ବର୍ତ୍ତମାନ କଂଗ୍ରେସର ଆସିଥିବା ଅନାସ୍ଥା ପ୍ରସ୍ତାବକୁ ସପୋର୍ଟ କରିବା। ତାହା ଭିତରେ କିଛି ଲୋକ ଏମିତି ଥିବେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ବିଜେଡି ଆଡମିନିଷ୍ଟ୍ରେସନ ଉପରେ ବା ବିଜେଡି ଦଳ ଭିତରେ ଯୋଉ କୁକାଁ ଚାଲିଛି, ଯାହା ମାନେ ବିରୋଧାଭାସ ଚାଲିଛି, ସେମାନେ ହୁଏତ ସରକାରକୁ ସପୋର୍ଟ କରିଦେଇ ପାରନ୍ତି। ମାନେ ଆପଣଙ୍କର ଯୋଉ ବିଜେଡି ଦଳରୁ କମିଯିବା, ତାଙ୍କ ସପୋର୍ଟ କମିଯିବା ବିଧାୟକଙ୍କ ଭିତରୁ, ମାନେ ଓଲଟା କଥାଟା କହୁଛି, ସେମାନେ ହୁଏତ ପଦାକୁ ଆସିଯିବେ ଯେ ଆଉ ସେମାନେ ବିଜେଡି ଦଳକୁ ସପୋର୍ଟ କରୁନାହାନ୍ତି, ବରଂ ଶାସକ ଦଳକୁ ସପୋର୍ଟ କଲେଣି, କାରଣ ତାଙ୍କ ଭିତରେ ବିରୋଧାଭାସ ଅଛି ଶୀର୍ଷ ନେତୃତ୍ୱ ପ୍ରତି।
ବିଲକୁଲ। ହଁ, ଓକେ, ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଏ ବିରୋଧାଭାସକୁ ନେଇକି ଆମେ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ ରହିଛି, ଏବଂ ଏପଟେ ଯଦି ଆମେ ବିଜୁ ଜନତା ଦଳର ଯୋଉ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି ବା ଯୋଉମାନେ ଜିତିଥିବା ନେତା ଅଛନ୍ତି, ହାରୁ ନେତାଙ୍କ ଆଡ଼କୁ ଯିବାନି, ଇଏ ଜିତୁଥିବା ନେତାଙ୍କ ଭିତରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ଅଧିକ, ଇଏ ବି ଗୋଟେ କଥା ଆପଣ ଗ୍ରହଣ କରିବେ?
ହଁ, ତାଙ୍କ ଭିତରେ ବି ଅସନ୍ତୋଷ ଅଛି ନା। ତାର ଆଉ ଗୋଟେ କାରଣ ଅଛି। ତାର କାରଣ ହେଲା ଏଇ ଯୋଉ ତାଙ୍କର ଦଳୀୟ ସଂଗଠନର ନିର୍ବାଚନ ହଉ ବା ସିଲେକ୍ସନ ହଉ, ଇଲେକ୍ସନ ତ ନୁହେଁ, ସିଲେକ୍ସନ ତାଙ୍କର ଯୋଉ ହେଲା, ଶୀର୍ଷ ନେତୃମଣ୍ଡଳୀ ଯାହା ସିଲେକ୍ସନ କଲେ, ଯାହାକୁ ଯାହା ପଦପଦବୀ ଦେଲେ, ସେ ଯୋଉମାନେ ବାଦ ପଡିଲେ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ତ ଏଇଟା ଗୋଟିଏ ମୁଖ୍ୟ ଫୋରମ ହେଇଯିବ ଯେ ସେ ଅସନ୍ତୋଷକୁ ଝାଡିବାର, ଯେ ଆମକୁ ଆମେ ବିଧାୟକ ହେଇକି ଜିତିଲୁ, ଆମକୁ କିନ୍ତୁ ପଦପଦବୀ ଠିକରେ ଦିଆଗଲା ନାହିଁ, ହାରିଥିବା ନେତା ଭଲ ପଦପଦବୀ ପାଇଲେ, ଆମେ ଜିତିକି ମଧ୍ୟ ଆମେ ଭଲ ପଦପଦବୀ, ସାଂଗଠନିକ ପଦପଦବୀ ପାଇଲୁ ନାହିଁ। ଏ ଅସନ୍ତୋଷ ମଧ୍ୟ ତାଙ୍କ ଭିତରେ ଥାଇପାରେ। ତେଣୁ ସେଇ ଯୋଉ ଅସନ୍ତୋଷଟା ବର୍ତ୍ତମାନ ଭୟଙ୍କର ରୂପ ନେଇଯିବ ଏବଂ ଯେତେବେଳେ ସୁଯୋଗ ପଡିଛି ଦବା ପାନେ ବୋଲି ଭାବି ଆଉ ଯୋଉମାନେ କଣ୍ଟାକ୍ଟ ରଖିଥିବେ ଅନ୍ୟ ଦଳ ସହିତ, ଆମେ ବିଜୁ ଜନତା ଦଳ ଛାଡିକି ଆମେ ବିଜେପି କି କଂଗ୍ରେସ ଆମେ ମିଶିବୁ ବୋଲି ଅଲରେଡି କଥାବାର୍ତ୍ତା କରୁଛୁ, ସେଇମାନେ ଏଇଠୁ ଜଣା ପଡିଯିବେ। ଯୋଉମାନେ ବିଜେପି କୁ ଯିବାକୁ ଇଚ୍ଛା କରୁଥିବେ, ସେ ହଠାତ୍ ଦେଖିବେ ସେ ସପୋର୍ଟ କରିଗଲେଣି ଶାସକ ଦଳକୁ। ତେଣୁ ଶାସକ ଦଳ ଅନାସ୍ଥା ପ୍ରସ୍ତାବରେ ତାଙ୍କ ବିପକ୍ଷର ଯେତିକି ତାଙ୍କର ସଦସ୍ୟ ଅଛନ୍ତି, ବିଧାୟକ ଅଛନ୍ତି, ତାଠାରୁ ବେଶୀ ପାଇଲେଣି। ଏମିତି ବି ହେଇଯାଇପାରେ, ହବ ନାହିଁ। କାରଣ ଅସନ୍ତୋଷ ଗୋଟେ ଏମିତି ଜିନିଷ, ଯେତେବେଳେ ଆପଣଙ୍କର କ୍ଷମତା ନଥିବ ସେତେବେଳେ ବେଶୀ ଅସନ୍ତୋଷ ବଢେ। ଆଉ ସେଇ ଅସନ୍ତୋଷଟା
ଅନାସ୍ଥା ବାଣ, ଏଥିରେ ଯଦି ବିଜୁ ଜନତା ଦଳ ଫାଟେ, ୟାର ଗୋଟେ ବଡ ଫାଇଦା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପାଇପାରେ, ଏଭଳି ମଧ୍ୟ ଏକ ସମ୍ଭାବନା ଆମେ ଦେଖୁଛୁ ସାର୍। କିନ୍ତୁ ଆଉ ଗୋଟେ ଇଏ ଶେଷ ପ୍ରଶ୍ନ ସାର୍ ରହିବ, ଯେହେତୁ ଗୋଟେ ମିଟିଂର କଥା ସାମ୍ନାକୁ ଆସୁଛି, ବିଧାନସଭା ପରିସରରେ ଇଏ 54 ନମ୍ବର କକ୍ଷ, ସେଠାରେ ମିଟିଂ ହେବ, ମାନସ ମନ୍ଥନ ହେବ, ଏବଂ ଯଦି ଆମେ ଧ୍ରୁବ ସାହୁଙ୍କ ବୟାନକୁ ଦେଖିବା ଯେ ଚମକାଇ ଦେବା ଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ଖବର ସାମ୍ନାକୁ ଆସିବ। ଇଏ ବୈଠକର ପ୍ରକୃତରେ ନେତୃତ୍ୱ କିଏ ନେବ ସାର୍? କାରଣ ବିରୋଧୀ ଦଳ ନେତା ତ ନାହାନ୍ତି ଏବଂ ଯିଏ ତାଙ୍କର ଶୀର୍ଷ ନେତୃତ୍ୱ ଅଦୃଶ୍ୟ ଶକ୍ତି, ସେ ମଧ୍ୟ ବିଧାନସଭା ଭିତରକୁ ପ୍ରବେଶ କରିବାର କିଛି ଆଶଙ୍କା ନାହିଁ। ପ୍ରକୃତରେ ଇଏ ବୈଠକର ନେତୃତ୍ୱ କିଏ ନେବ ସାର୍?
ସେ ହୁଏତ ତାଙ୍କର ସଭାପତିଙ୍କ ସହିତ କଣ୍ଟାକ୍ଟ କରିକି ସେ ହୁଏତ ଏଇ ସଭା ଆହ୍ୱାନ କରିପାରିଥାନ୍ତି ଏବଂ ସେଥିରେ ଯେହେତୁ ସଭାପତି ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ସେ ସେଠୁ ମଧ୍ୟ ଭିଡିଓ କନଫରେନ୍ସିଂରେ ସେ ତାଙ୍କର ନେତୃତ୍ୱ, ତାଙ୍କର ଯାହା ଡିସିସନ ସେ କହିପାରନ୍ତି। ଇଏ ଗୋଟେ କଥା। ଆଉ ଧ୍ରୁବ ସାହୁ ଯୋଉ କଥା କହିଛନ୍ତି, ମୁଁ ଜାଣିନାହିଁ ସେ କୋଉ ସୋର୍ସରୁ କହୁଛନ୍ତି, ତାଙ୍କ କହିଛନ୍ତି କି ନାହିଁ ତାକୁ କହିବାକୁ। କିନ୍ତୁ ଯଦି ଓଲଟା ହୁଏ, ବର୍ତ୍ତମାନ ଦେଖନ୍ତୁ, ଆପଣ କହିବେ ବର୍ତ୍ତମାନ 6ଟାରେ ବିଜେପି ବିଧାୟକ ମାନେ ସେମାନେ ମଧ୍ୟ ବୈଠକ କରିବେ। ସେ ବୈଠକରେ ତାଙ୍କ ଭିତରୁ କିଏ ବାହାରକୁ ଯାଉଛି ସେ କଥା ଆଲୋଚନା ନ କରି ଯେ ବିଜେଡିରୁ କୋଉମାନେ ଆମ ଭିତରକୁ ଆସିବେ ସେ କଥା ମଧ୍ୟ ଆଲୋଚନା କରିପାରନ୍ତି ଯେ ତାଙ୍କ ସହିତ ଯୋଗାଯୋଗରେ ଥାନ୍ତି, ଠିକ ଅଛି, ତମର ତ ଅସନ୍ତୋଷ ଅଛି ବିଜେଡି ପାଇଁ, ଏଇଟା ଗୋଟେ ମୌକା ଅଛି, ତମେ ଆମକୁ ସପୋର୍ଟ କରିଯାଅ। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ହୁଏତ ତାଙ୍କର ବୈଠକ ହେଇପାରେ। ଆଉ ଗୋଟେ ବଡ ପ୍ରସଙ୍ଗ ହଉଛି, ଅନାସ୍ଥା ପ୍ରସ୍ତାବ ହଉ ବା ତର୍କ ବିତର୍କ ହଉ, ବିଧାନସଭା ଚାଲିଥିଲା ବେଳେ ଯୋଉ ଯୋଉ ସବୁ ପ୍ରସଙ୍ଗ, ବଡ ବଡ ପ୍ରସଙ୍ଗ ଆସେ, ସେ ପ୍ରସଙ୍ଗକୁ ପ୍ରତିହତ କରିବା ପାଇଁ, ତାର ଜବାବ ରଖିବା ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ରଣନୀତି ତିଆରି କରିବାକୁ ପଡେ ସବୁ ଦଳକୁ, ଶାସକ ଦଳକୁ ବିଶେଷତଃ। ତ ଶାସକ ଦଳ ସେ ରଣନୀତି ତିଆରି କରିବାକୁ ହୁଏତ ସେମାନେ ବସୁଥିବେ 6ଟା ବେଳେ, ଆଉ 5ଟା ବେଳେ ଯୋଉ ବିଜେଡି ବିଧାୟକଙ୍କର ବୈଠକ ବସିବ, ସେଥିରେ ମଧ୍ୟ ସମସ୍ତେ ଏକତ୍ରିତ ରହିବାକୁ ମଧ୍ୟ କୁହାଯାଇପାରେ, ଯଦି ସେମାନେ ସପୋର୍ଟ କରିବେ କଂଗ୍ରେସର ଏଇ ଅନାସ୍ଥା ପ୍ରସ୍ତାବକୁ। ଆଉ କଂଗ୍ରେସ ତ ଏମିତିରେ ଠିକ ଠାକ ଅଛି, ତାଙ୍କର ଅଳ୍ପ ଅଛନ୍ତି ଯେହେତୁ ସେମାନେ, ମୁଁ ଭାବୁଛି ସେମାନେ ଏକତ୍ରିତ ହେଇକି ରହିଥିବେ କମ୍ୟୁନିଷ୍ଟ ଜଣେ ବିଧାୟକଙ୍କ ସହ, ଯୋଉ 15 ଜଣିଆ ମେମ୍ବର କରିଛନ୍ତି, ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେଣୁ ସମସ୍ତେ ତ ନିଶ୍ଚୟ ବୈଠକ କରିବେ। ବୈଠକ ନିଜ ନିଜର ଆଭିମୁଖ୍ୟ ବା ସେମାନେ ବିରୋଧୀଙ୍କୁ ସାମ୍ନା କରିବାକୁ ବା ଶାସକଙ୍କୁ ଦଳକୁ ସାମ୍ନା କରିବାକୁ, ସରକାରଙ୍କୁ ସାମ୍ନା କରିବାକୁ କଣ କଣ ପ୍ରସଙ୍ଗ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ।
ଇଏ ବୈଠକ ଚାଲିବ, ଆଲୋଚନା ଚାଲିବ, କିନ୍ତୁ ଯେତେବେଳେ ଆମେ ବିଧାୟକ ଧ୍ରୁବ ସାହୁଙ୍କ ବୟାନର କଥା କହୁଥିଲେ, ଆପଣ ଇଏ ବୟାନର ସୋର୍ସ କଣ ତା ପ୍ରଶ୍ନ କରୁଥିଲେ। ଇଏ ସୋର୍ସ ସାର୍ ସେଇ ବିବେକାନୁମୋଦିତ ଭୋଟ ଯେଭଳି ଦେବାକୁ କୁହାଯାଇଥିଲା, ସେଭଳି ବିବେକାନୁମୋଦିତ ବୟାନ ମଧ୍ୟ ଦେବାକୁ କୁହାଯାଇନଥିବ ତ? ଏବଂ ଆଜିର ଇଏ ଯୋଉ ବୈଠକ କରାଯିବ, ଇଏ ବୈଠକ ପରେ ଯଦି ସେ ବିବେକାନୁମୋଦିତ ବା ବିବେକ ଅନୁଯାୟୀ ଭୋଟ ଦିଅନ୍ତୁ, ସମର୍ଥନ କରନ୍ତୁ, ଇଏ କଥା ଯଦି କୁହାଯାଏ, ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ବୁମେରାଙ୍ଗ, ଗୋଟେ ବଡ଼ କ୍ଷତିକାରୀ ସାବ୍ୟସ୍ତ ହେବ।
ମୁଁ ସପୋର୍ଟ କରିବି, ମୁଁ ବିବେକ କହିଲା ସପୋର୍ଟ କରିବି ନାହିଁ, ଏଭଳି ବିରୋଧୀ ଦଳଙ୍କର ଇଏ ହୁଏ ନାହିଁ ଜେନେରାଲି। କାରଣ ବିରୋଧୀ ଦଳ ଯେତେବେଳେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସୁଛି, ଯଦି ସପୋର୍ଟ କରିବାର ଥିବ, ସେ ନିଶ୍ଚିତ ଭାବରେ ଚାହିଁବ ମୋର ସବୁ ମେମ୍ବର ମାନେ ଏକତ୍ରିତ ହେଇକି ଇଏ କରିବେ। ମାନେ ଏଇଟା ତ ଆଉ ଗୋଟେ ରାଷ୍ଟ୍ର ଉପରାଷ୍ଟ୍ରପତି ନିର୍ବାଚନ ନୁହେଁ ଯେ ହୁଇପ ଜାରି କରାଯିବନି ବା ଆଗରୁ ଯେମିତି ହେଇଛି ବିବେକାନନ୍ଦ ଯେ ତମ ଭୋଟିଂ କର, ସେ କଥା ତ ହବ ନାହିଁ। ବରଂ ହବ ଆମେ ଏକତ୍ରିତ ରହିବା ଯଦି ଆମେ ଅନାସ୍ଥା ପ୍ରସ୍ତାବକୁ ସପୋର୍ଟ କରନ୍ତି। ଯଦି ନ କରନ୍ତି, ତାହେଲେ ଆମେ ସରକାରଙ୍କୁ ଘେରିବା। ଏ ବିଷୟରେ ଆଲୋଚନା ହବ ନିଶ୍ଚୟ।
ଓକେ, ପ୍ରକୃତରେ ଇଏ ବୈଠକ କେତେବେଳେ ଆୟୋଜିତ ହେଉଛି, ବୈଠକରେ କ'ଣ ଆଲୋଚନା ହେଉଛି, ଯେଉଁ ମାରାଥନ ବୈଠକର କଥା ସାମ୍ନାକୁ ଆସୁଛି, ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିବାରୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଦୀର୍ଘ ସମୟ ଧରି ଉପସ୍ଥିତ ରହିଥିଲେ ଏବଂ ଆଲୋଚନା କରୁଥିଲେ। ଏ ଭିତରେ ତିନିଟି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଏ ପ୍ରସଙ୍ଗକୁ ଆମେ ଆଗକୁ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବୁ, କିନ୍ତୁ ପ୍ରଥମେ ବାଇଟ୍ ତିନୋଟି ଆମର ହସ୍ତଗତ ହେଇଛି, ପ୍ରତିକ୍ରିୟା ତିନୋଟି ହସ୍ତଗତ ହୋଇଛି ତିନି ରାଜନୈତିକ ଦଳର ଯେଉଁମାନେ ନେତାମାନେ ରହିଛନ୍ତି, କ'ଣ କହୁଛନ୍ତି ଇଏ ଅନାସ୍ଥାକୁ ନେଇକି, କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର ଗ୍ରହଣ କରିବେ ଏବଂ ତା ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ। ନିଶ୍ଚିତ, ନିୟମ କହୁଛି ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆଲୋଚନା କରିବେ। ଆମେ 14 ଜଣ ବିଧାୟକ ହାତ ଟେକିବୁ ଏବଂ 14 ଜଣ ବିଧାୟକ, 15 ଜଣ ବିଧାୟକ ହାତ ଟେକିବୁ। 15 ଜଣ ବିଧାୟକଙ୍କୁ ସେ ଦେଖିଲା ପରେ ସ୍ପିକର ମହୋଦୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ବିଜେଡି ଆପଣଙ୍କୁ ସମର୍ଥନ ଦେବ ନା ନାହିଁ? ବିଜେଡି କିଛି ପ୍ରସ୍ତାବ ଦେବେ କି?
ଆମେ ତ ସ୍ୱାଗତ କରୁଛୁ, ବିଜେଡି ଆମକୁ ସମର୍ଥନ ଦେବ ବୋଲି ଆଶା ବିଶ୍ୱାସ ରହିଛି ଏବଂ ବିଜେଡି ଆଣିଥିଲେ ମଧ୍ୟ ଆମେ ତାକୁ ସମର୍ଥନ ଦେଇଥାନ୍ତୁ। ରାଜରାସ୍ତାରେ ଏଇଟା ଆକ୍ଚୁଆଲି ଷ୍ଟ୍ରାଇକ୍ ଚାଲିଛି। ସରକାରଙ୍କର କୌଣସି ଗାଁ ଗହଳିରେ କାମ ନାହିଁ ଧାମ।
ପ୍ରସଙ୍ଗରେ ଆପଣ ରାସ୍ତାରେ କଥା ଉଠାଉଛନ୍ତି, ବିଧାନସଭାରେ କଥା ଉଠାଉଛନ୍ତି, କିନ୍ତୁ କହୁଛନ୍ତି ତାଙ୍କ ପାଖେ ଭିଡିଓ ଅଛି, ଭାଇରାଲ ହେଇଯିବ, ଚରିତ୍ର ସଂହାର ହେଇଯିବ, ଏମିତି ଆକ୍ଷେପ କରୁଛନ୍ତି।
ସେ କଣ କହୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ।
ସେ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କଣ ଅଛି। ଆପଣ ଆଣିକି ଭିଡ଼ିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କଣ ଅଛି ସେ ଦେଖାଉନାହାନ୍ତି, କିଏ ମନା କରୁଛି?
କିନ୍ତୁ କହିବାଟା ଠିକ ହବ କି ଏମିତି?
ସେ କଣ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କଣ ଭିଡ଼ିଓ ଅଛି ଆପଣ ଆଣିକି ପ୍ରଚାର କରନ୍ତୁ।
ମହିଳାଙ୍କ ଭିଡ଼ିଓ ଭାଇରାଲ କରିଦେବା କହିବାଟା
ଆପଣ ଆଣନ୍ତୁ, ଆପଣ ଆଣିକି ତାକୁ ଯଦି ପ୍ରଚାର କରିପାରିବେ କରନ୍ତୁ ପ୍ରଚାର, କିଛି ଅସୁବିଧା ନାହିଁ। ସେ ଭିଡ଼ିଓ କଲେ କେମିତି, ତାଙ୍କ ପାଖକୁ ଭିଡ଼ିଓ ଆସିଲା କେମିତି, ଆପଣ ତାଙ୍କୁ ପଚାରନ୍ତୁ।
ଆରଥରକ ବି ଗୋଟେ ପ୍ରକାର କମିଟି କରିନଥିଲେ କି? ଆରଥରକ ଗୋଟେ କମିଟି କରିଥିଲେ ଯେ କମିଟି କ'ଣ ହବ, ସବୁ କ'ଣ କରିବା, ସେ ତାଙ୍କର ଇଚ୍ଛାର ମାଲିକ। ଲୋକେ ଭୋଟ ଦେଇଛନ୍ତି, କ'ଣ କରିଛନ୍ତି ସେ କଥାଟା ସେ କେଉଁଠି ବୁଝୁଛନ୍ତି ଆଜ୍ଞା? ଏଇ ବେକାର କଥା ଗୁଡ଼ାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ? ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ୍ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର କିଛି। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ତୁମେ ମୁଦ୍ଦା ନଥାଇକିରି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦେବ, ତାହେଲେ ଗୃହ ସ୍ଥଗିତ କରାଯାଏ।
ଓକେ, ଇଏ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ତିନି ରାଜନୈତିକ ଦଳର ତିନି ଜଣ ନେତା ଯେଉଁ କଥା କହୁଥିଲେ। ତାରାପ୍ରସାଦ ବାହିନୀପତି ଇଏ ସ୍ପଷ୍ଟ ବିଶ୍ୱାସ ଏବଂ ଆସ୍ଥାର କଥା କହୁଥିଲେ, ଯଦିଓ ଭିତରେ ସେତିକି ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ଉପରେ ଥିବ ତା କାହିଁ ଆମର ବିଶ୍ୱାସ ହେଉନାହିଁ, କିନ୍ତୁ ଇଏ ବିଶ୍ୱାସ ରଖିଛନ୍ତି ତାରାପ୍ରସାଦ ବାହିନୀପତି। ଆମେ ମଧ୍ୟ ଆଶା କରିବୁ ଯଦି ପ୍ରକୃତରେ ଇଏ ପ୍ରସଙ୍ଗ ପ୍ରାସଙ୍ଗିକ ଅଛି ତେବେ ବିଜୁ ଜନତା ଦଳ ତାରାପ୍ରସାଦ ବାହିନୀପତିଙ୍କର ଆସ୍ଥା ବିଶ୍ୱାସ ରଖୁ। ଏବଂ ଅପରପକ୍ଷେ ଯଦି ସରକାରୀ ଦଳର କଥା କହିବାକୁ ଯିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ସିଧାସଳଖ କଟାକ୍ଷ କରାଯାଇଛି, ଫୁ କରି ଉଡ଼େଇ ଦିଆଯାଇଛି ଏ କଥାକୁ। ଅନାସ୍ଥା ବାଣକୁ ସ୍ପଷ୍ଟ କରାଯାଇପାରିବ ଏବଂ ଅନାସ୍ଥା ବାଣର କଥା ଯେତେବେଳେ ଆସୁଛି, ଇଏ ବାଣ ସର୍ବପ୍ରଥମେ ପ୍ରକୃତରେ ବିଜୁ ଜନତା ଦଳକୁ ଅଧିକ ଆଘାତ ଦେବ, ଏ କଥା ବିଭିନ୍ନ ମହଲରୁ ପ୍ରକାଶ ପାଇଛି। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ବିଧାୟକମାନଙ୍କର ନେତାମାନଙ୍କର ବୟାନ ସାମ୍ନାକୁ ଆସୁଛି, ଇଏ ମଧ୍ୟ କୋଉଠି ନା କୋଉଠି ରାଜନୀତିକୁ ସରଗରମ କରୁଛି, ହଟଚମଟ ଗୋଟେ ସୃଷ୍ଟି କରୁଛି, ଚମକେଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିବ, ମିଟିଂ ବସିବ, ମିଟିଂ ପରେ ନିଷ୍ପତ୍ତି ହେବ। ଇଏ ମିଟିଂ ପ୍ରକୃତରେ କାହା ନିର୍ଦ୍ଦେଶରେ ବସିବ, ଏଥିରେ କ'ଣ ନିଷ୍ପତ୍ତି ହେବ ତା ଉପରେ ଯେତିକି ନଜର, ପ୍ରକୃତରେ ଇଏ ମିଟିଂରେ କୋଉ ବିଷୟରେ ମାନସ ମନ୍ଥନ ହେଉଛି ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ନଜର ରହିବ ବିଧାନସଭାର ସେଇ 54 ନମ୍ବର କକ୍ଷ ଉପରେ ଯେ କ'ଣ ମିଟିଂ କରାଯାଉଛି ଏବଂ ତାପରେ ଯେଉଁ ମାରାଥନ ବୈଠକର କଥା ସାମ୍ନାକୁ ଆସୁଛି ତିନି ଦଳର, ଇଏ ତିନି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେବାର ଅଛି। ଇଏ ସରିବା ପରେ କ'ଣ ଅଧିକ ଅପଡେଟ୍ ଆସୁଛି ତା ଉପରେ ହିଁ ଆଗକୁ ଇଏ ଯେଉଁ ପୁରା ସ୍ଥିତି ରହିଛି ଇଏ ପର୍ଯ୍ୟବେସିତ ହେବ, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଏବଂ ଆଜିର ଆଲୋଚନାର ନିର୍ଯାସକୁ ଯଦି ଦେଖିବାକୁ ଯିବା, ଇଏ ଅନାସ୍ଥା ବାଣ ପ୍ରକୃତରେ ବୁମେରାଙ୍ଗ ହେବ କି ନାହିଁ ତା ତ କିଛି ଦିନ ପରେ ଜଣାପଡ଼ିବ, କିନ୍ତୁ ବାଣ ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ, କିନ୍ତୁ ଇଏ ବାଣ ସରକାରଙ୍କ ପାଇଁ ନୁହେଁ, ଇଏ ବାଣ ହେଉଛି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ପାଇଁ। ଇଏ ବାଣର ଆଘାତରୁ କିଭଳି ଭାବେ ନିଜକୁ ରକ୍ଷା କରୁଛି ବିଜେଡି ତାହା ହିଁ ଦେଖିବାକୁ ବାକି ରହିଲା। ଏଇ ଉକ୍ତି ସହିତ ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।